Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କ'ଣ କହିବି, ସେ ଏକା କଥା କହି କହି ଆପଣମାନେ ଶୁଣି ଶୁଣି ବି ବୋର୍। ଆଉ ଅଧିକା ନୂଆ କଥା ଆଉ କ'ଣ କହିବି? ସୋ ମେନ୍ କଥା ହେଲା, ଆଜି ସେକେଣ୍ଡ ସଟରଡେ। ସକାଳୁ ମୋ କାମ ଆରମ୍ଭ କରିଛି। ଟିନା ଆସିବା ଆଗରୁ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରୁଛି। ଆଉ କ'ଣ, ଏଇ କାମ ତ ସମସ୍ତେ ହିଁ କରନ୍ତି। କିଏ କେତେ ଫ୍ରିକ୍ୱେଣ୍ଟଲି କରେ ସେଇଟା ଅଲଗା କଥା, କିନ୍ତୁ ବେଡ଼ସିଟ୍ ଚେଞ୍ଜ କରିବା ମାନେ ଅଲଗା ବେଡ଼ସିଟ୍ ପକାଇବା, ଏଇଟା ତ ସମସ୍ତଙ୍କର କାମ, ନୀତିଦିନିଆ କାମ କହିଲେ ଚଳେ। ଆଉ ମୁଁ ଟିକେ ଶୀଘ୍ର କରୁଛି, କାହିଁକିନା ଟିନା ଆସିଲେ ଘର ଫର ପୋଛିବ, ତା ଆଗରୁ ମୋତେ ସବୁ ଏ କାମ ସାରିଦେବାକୁ ପଡ଼େ। ସେଇଥିପାଇଁ ଏବେ ସକାଳୁ ଆରମ୍ଭ। ଆଉ ଆଜି ରିୟାର ଛୁଟି ଅଛି ସେକେଣ୍ଡ ସଟରଡେ, କିନ୍ତୁ ହଜବେଣ୍ଡଙ୍କର ଛୁଟି ନାହିଁ, କାହିଁକିନା ଆମ ଡିପାର୍ଟମେଣ୍ଟରେ ନା ସେକେଣ୍ଡ ସଟରଡେ ଛୁଟି ନାହିଁ, ସେକେଣ୍ଡ ମଣ୍ଡେ ଛୁଟି ଥାଏ। ସେଇଥିପାଇଁ ସେକେଣ୍ଡ ସଟରଡେ ଛୁଟି, ମାନେ ରିୟାର ବି ଛୁଟି ନଥାଏ, କିନ୍ତୁ ଆଜି ଯେହେତୁ ତା'ର ପ୍ୟାରେଣ୍ଟସ୍ ଟିଚର୍ ମିଟିଂ, ସେଇଥିପାଇଁ ଆଜି ଛୁଟି ଦେଇଛନ୍ତି। କାଲି ସଣ୍ଡେ ତ ତା'ର ଏକ୍ଜାମ୍ ଅଛି। ଆଉ ସେ ବିଚାରୀକୁ କହିବାକୁ ଗଲେ ନା କେବେ ଛୁଟି ନଥାଏ। ଏଇ ଯେଉଁ ପ୍ରାଇଭେଟ୍ ସ୍କୁଲ ଯାକରେ ସତ କହିବାକୁ ଗଲେ ନା କେବେ ଛୁଟି ନାହିଁ, ନା ସଣ୍ଡେ ନା ମଣ୍ଡେ ନା କେବେ ଛୁଟି ନାହିଁ। ସେ ଛୁଆ ପୁରା ବିରକ୍ତ। ଆଉ ତା'ର ବେଶୀ କାମ ନା, ତାକୁ ଇଣ୍ଟରେଷ୍ଟ ବେଶୀ ଡ୍ରଇଂ କରିବା, ପେଣ୍ଟିଂ କରିବା, କିଛି ଜିନିଷ ବନେଇବା। ସେ ସେଇଆ ବି କରିପାରେନି, କାହିଁକିନା ପଢ଼ା ଆଉ ଏବେ 10th class ନା, ପ୍ରେସର୍ ଟିକେ ଅଧିକା, ସେଠାରେ ତାକୁ ଟାଇମ୍ ହିଁ ମିଳେନି। ଆଉ ଯେତେବେଳେ ଡ୍ରଇଂ କରିବି କହିଲେ ନା ମୁଁ ଛାଡ଼ିଦିଏ। ମୁଁ କହେ, ହଁ, ଟିକେ ଘଣ୍ଟେ ତୁ ଡ୍ରଇଂ କର, ତାର ମାଇଣ୍ଡ ଫ୍ରେଶ୍ ହେଇଯିବ। କାହିଁକିନା ଛୁଆଙ୍କର ମାଇଣ୍ଡ ଫ୍ରେଶ୍ କରିବା ବି ଦରକାର ଟିକେ, ତାଙ୍କ ମାଇଣ୍ଡଟା ଟିକେ ଫ୍ରି ହେବା ଦରକାର। ସେଇ ପାଠ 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 ହେଇକିରି ହେଲେ କେତେ ପାଠ ପଢ଼ିବେ? ଆମକୁ ସେ ରେଗୁଲାର କାମ ସେଇଟା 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 କରି କରି ଆମେ ବି ବୋର୍ ହେଇଯାଉଛୁ। ସେମାନେ ତ ପାଠ ପଢ଼ିବେ, ଆଉ ନିଜେ ପାଠ ପଢ଼ିଲା ବେଳକୁ ଭାବୁନାହାନ୍ତି ବୋର୍ ଲାଗେ ନା ନାହିଁ ସେ ପାଠ ପଢ଼ି ପଢ଼ିକିରି। ଆଜି ଆଉ ମୋତେ ତ ବେଡ଼ସିଟ୍ ଚେଞ୍ଜ କରି କରି ଏକା ବୋର୍ ଲାଗୁଛି। ହଜବେଣ୍ଡ କହୁଛନ୍ତି, ତୋତେ କ'ଣ ହେଉଛି, 2 ଦିନରେ ଥରେ ବେଡ଼ସିଟ୍ ଚେଞ୍ଜ କରୁଛୁ? ଆଉ ଛୁଆ ତ କହିବେ ଓସିଡ଼ି ହେଲାଣି ତୋର। କିନ୍ତୁ ଯେ ଯାହା କହୁ, ମୋ କାମ ମୁଁ କରୁଥାଏ, ମୁଁ କେବେ କାହା କଥା ଶୁଣେନି। ଆଉ ଏଠି ଏଇ ରୁମ୍ର ସାରିକିରି ଚାଲ ପୁଣି ରିୟା ରୁମ୍କୁ ଯିବା, ତା ବେଡ଼ସିଟ୍ ଚେଞ୍ଜ କରିବା, ତାପରେ ପୁଣି ଅନ୍ୟ। ଆଜି ଟାଇମ୍ ବି ବେଶୀ ହେଇନି, ଏବେ ମାତ୍ର ମାନେ 8ଟା ପାଖାପାଖି ହେଇଛି। ଆଉ ବାପ ଝିଅ ପଳେଇଲେଣି ମାନେ ସ୍କୁଲକୁ, ଆସିବାକୁ ଯେମିତି ହେଲେ ଘଣ୍ଟେ ପରେ ଲାଗିବ ନା। ମୁଁ ସେଇ ଭିତରେ ମୋ କାମ ସବୁ ସାରି ଦେଉଛି ଜଲ୍ଦି ଜଲ୍ଦି, ମାନେ ୱାସିଂ ମେସିନ୍ ଅନ୍ କରିବାଠୁ ବେଡ଼ସିଟ୍ ଝାଡ଼ିବାଠୁ ଯାହା କାମ ନା ସକାଳୁ ଥରେ କରିଦେଲେ ତାପରେ ଟେନସନ୍ ଫ୍ରି। ଗାଧେଇ ଯିବା କଥା, କିନ୍ତୁ ଗାଧେଇ ଯାଇନି, ଟିକେ ଡେରିରେ ମାନେ ଅନ୍ୟ କାମ ସାରିକିରି ଯିବି। ଆଜି ରିୟା ଯାଇଛି ତା ପ୍ୟାରେଣ୍ଟସ୍ ଟିଚର୍ ମିଟିଂ, ଆଜି ସେକେଣ୍ଡ ସଟରଡେ ନା, ସେଇଥିପାଇଁ ତାର ମିଟିଂ ଅଛି, ପ୍ୟାରେଣ୍ଟସ୍ ଟିଚର୍ ମିଟିଂ, ଇଏ ନେଇକିରି ଯାଇଛନ୍ତି। ଆଉ ଏ ବର୍ଷର ଏଇଟା କରଡ଼ ଦେଖନ୍ତୁ, ପ୍ରଥମ ଆଣିଛନ୍ତି, ଫାଷ୍ଟ ଟାଇମ୍ କରଡ଼। ଆପଣମାନେ କିଏ କିଏ ଖାଆନ୍ତି କହିବେ ତ, ବହୁତ ଟେଷ୍ଟି ତ ମୋତେ ଲାଗେ, ଆପଣମାନଙ୍କୁ କେମିତି ଲାଗେ କହିବେ। ଏଇଟା କାଟିବି ଏବେ, ଟିକେ ପରେ କାଟିବି, ମାନେ କାହିଁକିନା ଗାର୍ଡ଼େନରେ କାମ ଅଛି ଟିକେ ମୋର। ଦୁଇଟା ଆଣିଛନ୍ତି ଆଜି ଦେଖନ୍ତୁ। ଆଜି ଗାର୍ଡ଼େନରେ କାମ ଅଛି, ମାନେ ନା ଟିକେ ଗଛ ଲଗେଇବାର ଅଛି ମୋର। ହରଗୌରା ଗଛ ମେଞ୍ଚେ ଆଣିଥିଲି ସେ ପୁରୁଣା କ୍ୱାର୍ଟରରୁ, ଆମର ଯେଉଁ ପୁରୁଣା କ୍ୱାର୍ଟର ନା, କାଲି ସନ୍ଧ୍ୟାବେଳେ ଯାଇଥିଲି, ସେଠି କାହାକୁ ଦେଇନାହାନ୍ତି ଘର ନା। ଏବେ ମେଞ୍ଚେ ଗଛ ଛୋଟ ଛୋଟ ଉଠିଥିଲା ହରଗୌରା। କାଲି ସନ୍ଧ୍ୟାବେଳେ ଧରିକିରି ଆସିଥିଲି, କିନ୍ତୁ ରାତି ହେଇଗଲା ବୋଲି ମୁଁ ଆଉ ତାକୁ ଲଗେଇନି। ଏବେ ତାକୁ ସେପଟ ସାଇଡ଼୍ରେ ଲଗେଇବି। ଏଇଠି ଏତିକି ଆଣିଛି, ତାକୁ ସେଇ ଲାଷ୍ଟରେ ଯେଉଁ ମନ୍ଦାର ଗଛ ଅଛି ନା, ସେ ସାଇଡ଼୍ ସାଇଡ଼୍ ତାକୁ ଏବେ ଲଗେଇଦେବି ଟିକେ। ଆଉ କାଲି ଆଣିଥିଲେ ହଜବେଣ୍ଡ ସେ କ'ଣ ରଜନୀଗନ୍ଧା, ସେ ପୁରୁଣା ଘରେ ମୋର ଥିଲା, ସେଠୁ ହିଁ ସବୁ ନେଇଗଲେଣି। ଆଉ ଦୁଇଟା ଖଣ୍ଡେ, ଦୁଇଟା ତିନିଟା ମନ୍ଦା ଥିଲା, ଏଇ ଆଣିଥିଲେ। ଆଉ ଗୋଟେ ଦୁଇଟା ମନ୍ଦା କାଲି ଦେଖିଛି ଅଛି ସେଠି। ଏଠି କାଲି ତଳେ ଗୋଟେ ଲାଇନ୍ ପୁରା ଲଗେଇ ଦିଆହେଇଛି ଏଠି। ଏଇଟା ପୁରା ଲାଇନ୍ଟା ଲଗେଇ ଦେଇଛି ରଜନୀଗନ୍ଧା। ପୁରା ଘାସ ହେଇଗଲାଣି, କାହାକୁ ଗୋଟେ ଡାକିଲେ ସେ ଘାସ ସଫା କରିବ। ଏତେ ଘାସ କିଏ ବି ସଫା କରିବ, ନିଜେ ତ କରିହେବନି। ଏଠି ଦେଖନ୍ତୁ, ଆମ୍ବ କଷିଆ ଅଦା ଲଗେଇଥିଲି, ଏତିକି ଉଠିଛି ଏବେ। ଏଇ କେତେଟା ନା ସେଟା ଆମ୍ବ କଷିଆ ଅଦା। ପୁରୁଣା ଘରେ ବି ଦେଖିଲି ଯେ ହେଇଛି, କାଲି ଗଲାବେଳକୁ ଦେଖିଲି ଦୁଇ ତିନିଟା ଗଛ ଉଠିଛି ସେଠି। ଏଠୁ ଯିବା, କାମରେ ଲାଗିବା ଟିକେ।
ବର୍ଷା ରେଗୁଲାର ହୁଅନ୍ତା ଯଦି ନା, ମାଟିଟା ଟିକେ ହାଲକା ରହନ୍ତା। ବର୍ଷା ଛାଡ଼ି ଯାଇଛି, କେତେ ଦିନ ହେଲା ବର୍ଷା ବିଲକୁଲ ନାହିଁ। ସେଇଥିପାଇଁ ମାଟି ବି ପୁରା ଟାଣ ହେଇକିରି ଅଛି। ମାନେ ଯେଉଁ କାଙ୍କରେ ନା, ତାକୁ ମାରିଲା ବେଳକୁ ବି ଟିକେ ରହୁଛି। ମୋ ହାତ ଅଭ୍ୟାସ ବି ନାହିଁ ନା, ଆମେ ତ ଅଳସୁଇ ଲୋକ ନା, ଏତେ କାମ ତ କରିନୁ, ପରିଶ୍ରମ କାମ କେବେ। ହାତ ଫାତ ବି ମୋର ସେଇ ତିନିଟା ଦରଜ ବି ଟିକେ ରହିଲା। ଆଉ ଆର ପଟଟା ଯେଉଁ ରଜନୀଗନ୍ଧା ପଟଟା ନା, ହଜବେଣ୍ଡ ଖୋଳି ଦେଇଥିଲେ, ମୁଁ ଖାଲି ଗଛ ଲଗେଇ ଦେଇଥିଲି। କିନ୍ତୁ ଏବେ ହଜବେଣ୍ଡ ନାହାନ୍ତି, ଯାଇଛନ୍ତି ଭାରି ସ୍କୁଲକୁ, ସେଇଥିପାଇଁ ମୁଁ ମୋର ଲଗେଇ ଦେଉଛି। ଆଉ ଗଛ ମେନ୍ କଥା ହେଲା, କାଲି ସନ୍ଧ୍ୟାରୁ ଆଣିଲିଣି, ସେ ପୁରା ଶୁଖି ଯାଇଥିଲା, ମାନେ ଆଉ ଟିକେ ରହିଲେ ସେ ଶୁଖିଯିବ। ସେଇଥିପାଇଁ ସକାଳୁ ସକାଳୁ ମୁଁ ମୋଳିବା, ବେଶୀ ମୋଳିବା ଆଗରୁ ତାକୁ ଲଗେଇ ଦେଇଥିଲି। ଆଉ ପୁରା ସେ ଲାଇନ୍ଟା ଯେତେ ଗଛ ଅଛି ନା, ମାନେ ଖୋଳିକିରି ଦୁଇ ଦୁଇଟା କରିକିରି ସବୁ ଲଗେଇ ଦେଇଥିଲି। ଆଉ ମେନ୍ ଡର ହେଲା, ସେ ଆମା ଆସିରେ ଓଳେଇଲେ ନା, ତାକୁ ଦିନକେ ନହେଲେ ସବୁ କାଢ଼ିକିରି ନେଇକିରି ଡଷ୍ଟବିନ୍ରେ ପକାଇଦେବ। ତାକୁ ସେ ଆସିଲା ମାନେ ତାକୁ କହିବାକୁ ପଡ଼ିବ ବାରମ୍ବାର। ସେତିକି ନୁହଁ, ସେଇଥିପାଇଁ ନା ତା ଓଳା ବି କମିଯାଇଛି, କାହିଁକିନା ଯେଉଁପଟେ ଗଛ ଲାଗିଛି, ମୁଁ ସେପଟେ କହେ ତୁ ବିଲକୁଲ ଝାଡ଼ୁ ମାରନା। ଅନ୍ୟ ଲୋକ କିଏ ମାନେ ହାଲକା ଝାଡ଼ୁ ମାରିଲେ ଅଲଗା କଥା, ସେ ନା ଝାଡ଼ୁ ମାରିକିରି ପୁରା ତାକୁ ନେଇଯିବ, ତୁମେ ଆଉ ପାଇବନି ଯେ ସେଠି ଆଉ କି ଗଛ ଥିଲା, ମନେ ବି ରହିବନି ତୁମର, ଏତେ ଜୋର ସେ ଝାଡ଼ୁ ମାରିକିରି ପକାଇଦେବ। ଆଉ ଦେଖନ୍ତୁ, ପୁରା ଏ ଲାଇନ୍ଟା ହରଗୌରା ଏବେ ତ ଲଗେଇଛି ଜଷ୍ଟ, ସେଇଥିପାଇଁ ଝାଉଁଳିକିରି ଅଛି। ପାଣି ଦେଲା ପରେ କାଲି ଆଡ଼େ ଜଣାପଡ଼ିବ କେତେ ଫ୍ରେଶ୍ ରହିଲା। ଆଉ ଆଜି ମାର୍କେଟ ଯାଇଥିଲୁ, ମାନେ ଜଣଙ୍କର ଗୋଟେ ଛୁଆର ବାର୍ଥଡ଼େ ଅଛି, ରିୟା ସନ୍ଧ୍ୟାବେଳେ ବାର୍ଥଡ଼େକୁ ଯିବ, ସେଇଥିପାଇଁ ଗିଫ୍ଟ ଆଣିବା ପାଇଁ ଯାଇଥିଲି। ସେ ଗିଫ୍ଟ ଦୋକାନ ମାନେ ମୋତେ ଏଇଟା ଭଲ ଲାଗିଲା, ବହୁତ ଦିନ ଦେଖିଛି, କେମିତି ୟୁଜ୍ ତ ମୁଁ ଜାଣି, ମାନେ କେମିତି ପଡ଼ିବ ମୁଁ ଜାଣିନି, କିନ୍ତୁ 20 ଟଙ୍କା ଲେଖା ଆଜି ଦୁଇଟା ଧରିକିରି ଆସିଲି। ଆଉ କଫି କପ୍ ଏଇଟା ଭଲ ଲାଗିଲା, କଫି ମଗ୍ ମାନେ ସୁନ୍ଦର ଲାଗିଲା, ସେଇଥିପାଇଁ ମୁଁ ରିୟା ପାଇଁ ଏଇଟା ଆଣିଛି। ଆଣିଲି ସିନା ଟିକେ ହଇରାଣ ହେଇଛି, ପରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିବେ। ଆଉ ମେନ୍ କଥା କ'ଣ ହେଲା ନା, ମୁଁ ଆମାଜନରେ ସେମ୍ ବ୍ରାଣ୍ଡ ସେମ୍ ଇଏ ଚେକ୍ କଲି, କିନ୍ତୁ ଆମେ କ'ଣ କରନ୍ତି ନା, ଆଖି ବନ୍ଦ କରିକିରି ଆମାଜନରୁ ଜିନିଷ ଅର୍ଡ଼ର କରିଦିଅନ୍ତି, କିନ୍ତୁ ରିଏଲି ଲୋକାଲ୍ ମାର୍କେଟରେ ବି ସେଇ ଜିନିଷ କମ୍ ରେଟ୍ରେ ବି ଥରେ ଥରେ ମିଳିଯାଏ। ଆଉ ବଟର୍ ମିଲ୍କ, ପନିର, ଆଉ ସେଠି ବାଦାମ, କଞ୍ଚା ବାଦାମ ଆଣିଥିଲି, ଆଉ ମାନେ ଅଣ୍ଡା ବି ଆଣିକିରି ଆସିଛି। ମାନେ ଇଏ ହଜବେଣ୍ଡ ଯିବେ ଭାରି ନା, ମାନେ ଟୁର୍ରେ ଯାଉଛନ୍ତି ସପ୍ତାହେ ପାଇଁ, ସେଇଥିପାଇଁ କହିଲେ ଯାହା ଜିନିଷ ଦରକାର ନା ଆଣିକିରି ରଖିଦିଅ, ଆଣିବା ଭାରି ଆଜି। ସେଇଥିପାଇଁ ବି ତାର ଗିଫ୍ଟ ବି ଆଣିବାର ଥିଲା, ଆଉ ଏସବୁ ଜିନିଷ ବି ଆଣିଲି। ଆଉ ମେନ୍ କଥା ହେଲା, ଏଇ କପ୍ଟା ନା ମୁଁ ଆମାଜନରେ ଚେକ୍ କଲି, 398 ଅଛି ତାର ଏବେ ପ୍ରାଇସ୍, କିନ୍ତୁ ମୋତେ ଏଇଟା 320 ଟଙ୍କା, 325 ଟଙ୍କା ସେ ନେଇଛନ୍ତି ମାନେ ଦୋକାନବାଲା। ସେଇଥିପାଇଁ ମୋତେ ଲାଗିଲା ଯେ ନା, ପ୍ରଥମେ ନା ଲୋକାଲ୍ ମାର୍କେଟରେ ଚେକ୍ କରିବା କଥା, ଯେଉଁଟାକି ଆମେ କରନ୍ତିନି ବହୁତ ଥର, କାହିଁକିନା ଲୋକାଲ୍ ଯେଉଁ ଦୋକାନବାଲା ନା, ତାଙ୍କୁ ବି ଟିକେ ବଞ୍ଚିବାକୁ ଦେବା କଥା। ସବୁ ଜିନିଷ ଅନଲାଇନ୍ ମଗେଇଲେ ବି ହେବନି। ମୁଁ ଏଇ ଗୋଟେ ଜିନିଷରୁ ଜାଣିଲି ଯେ ନା, ରିଏଲି ସେଇଟା କମ୍ ରେଟ୍ ଅଛି। ମୁଁ ସେଇଠି ହିଁ ଚେକ୍ କଲି, ଅଧିକା ରେଟ୍ ଯେମିତି ଦେଖିଲି ନା, ମୁଁ ସେଇଠୁ ଦୋକାନରୁ ଧରିକିରି ପଳେଇ ଆସିଲି। ମୋତେ ସୁନ୍ଦର ଲାଗିଲା ସେଇଟା, ହଟ୍ ରହିବ, ହଟ୍ ଆଣ୍ଡ କୋଲ୍ଡ ଦୁଇଟା ଯାକ ରହିପାରିବ। ଆଉ ଆଜି କ'ଣ ହେଲା ନା, ଇଏ ଯେଉଁ ବାପ ଝିଅ ଆସିଲେ ନା ସ୍କୁଲରୁ, ଆସିଲା ବେଳକୁ କ'ଣ କଲେ, କଚୋଡ଼ି ଧରିକିରି ଆସିଲେ। କହିବେନି, ଗୋଟେ ମିଠା କଚୋଡ଼ି ଆଉ ଗୋଟେ ନର୍ମାଲ୍ ମୁଗ ଡାଲ କଚୋଡ଼ି। ଜଣା ନାହିଁ, ସେ ମୁଗ ଡାଲ କଚୋଡ଼ି ଖାଇଲା ପରେ ନା ମୋ ପେଟ ଏତେ ଖରାପ, ମାନେ ମୋତେ ଆଉ କିଛି ଖାଇବା, ରାତି ଯାଏଁ ମୁଁ ଆଉ କିଛି ଖାଇନି। ମୋ ପେଟଟା ପୁରା ଭାରି ଭାରି ଲାଗିକିରି ମୋତେ କିଛି ଭଲ ଲାଗିଲାନି। ସେଇଥିପାଇଁ ବଟର୍ ମିଲ୍କରେ ଆଉ ଟିକେ ପାଣି, ଜିରା ଗୁଣ୍ଡ ଫୁଣ୍ଡ ପକେଇକିରି ମୁଁ ନେଇଥିଲି ପିଇବା ପାଇଁ।
ମୋ ଛୁରୀଟାକୁ କେତେ ବାହୁନୁଥିଲେ, ଏଇଟା କିଣିଛି ଏଡ଼େ ବଡ଼ଟା, ମଣିଷ ମାରିବନି। ଏବେ କେମିତି ସେଟା ଖୁଟୁ ଖୁଟୁ କାଟି ଦେଉଛ କି ଆଉ?
ଆଉ ସେ ମିଠା କଚୋଡ଼ି ତ ରିୟା ବିଲକୁଲ ଛୁଇଁଲାନି, ତାକୁ ବିଲକୁଲ ପସନ୍ଦ ହେଲାନି। ବହୁତ ମିଠା ବି, ଖାଇବା ପାଇଁ ମୋତେ ବି ଭଲ ଲାଗିଲାନି। ମୁଁ କହିଲି ଆଉ ଦିନେ ସେ ସେଠିକି ଯିବନି କି ଆଣିବନି ସେ କଚୋଡ଼ି। ମାନେ ମୋ ପେଟ ଖରାପ, ହଜବେଣ୍ଡଙ୍କର ବି ଟିକେ ପେଟ ଖରାପ ରହିଲା, ତାଙ୍କୁ ବି ଟିକେ ଭଲ ଲାଗିଲାନି। ଆଉ ମୁଁ କରଡ଼ି ଏଇଠି କାଟିବି ବୋଲି ବସିଲି, ହଜବେଣ୍ଡ କହିଲେ ଏଇଠି କାହିଁ ଗରମରେ କାଟିବ, ଚାଲ ଆଣେ ମୁଁ ଏଇଠି କାଟିଦେବି। ମୁଁ ଖାଲି ଚୋପା ଛଡ଼େଇଦେଲି, ସେ ତାଙ୍କର ଛୁରୀ ଧରିକିରି କାଟିଦେଲେ। କହିଲେ ପନିକିରେ ନାହିଁ, ମୁଁ ଏଇଠିରେ କାଟିଦେବି ଦେ। କାଟି ସାରିଲା ପରେ ଯେଉଁ ବାଦାମ ଆଣିଥିଲି ତାକୁ ବି ବତୁରେଇକିରି ଟିକେ ରଖିଥିଲି। ଆଜି ରୋଷେଇ ବି ବେଶୀ କିଛି ଖାସ୍ ନାହିଁ, ଯାହା ଥିଲା ଫ୍ରିଜ୍ରେ ପରିବା, ମାନେ ତରକାରୀ, ପରିବା ନାହିଁ ତ ତରକାରୀ, ଖାଲି ମୋର ପୋଟଳ ଭାଜିବାର ଥିଲା ଟିକେ। ଆଉ ସେ ଖାଲି ବାପ ଝିଅ ଖାଇଲେ, ମୁଁ ତ ବିଲକୁଲ ଖାଇନି। ଆଉ ରାତିରେ ମୋତେ ମାନେ 5:30 ବେଳକୁ ଟିକେ ଭୋକ ଲାଗିଲା, ଅଳ୍ପ ଟିକେ ଭାତ ପକେଇକିରି ମୁଁ ସେତେବେଳକୁ ଭାତ ଖାଇ ଦେଇଥିଲି। ଖାଇଲି ମାନେ ରାତିରେ ବି ମୋତେ ଆଉ ଭୋକ ହେଲାନି। ଆଉ ରିୟା ତ ପଳେଇଲା ସେ ତା'ର ମାନେ ବାର୍ଥଡ଼େ ପାର୍ଟିକି।
ଆଉ ସେଇଥିପାଇଁ ଆଜି ରୋଷେଇବାସ ବେଶୀ କିଛି ନାହିଁ। ଆଉ କରଡ଼ ଯେଉଁ ହଜବେଣ୍ଡ କାଟି ଦେଇଥିଲେ, ତାକୁ ଟିକେ ଧୋଇକିରି ନା ପାଣିରେ ରଖିଦେଇଛି। ଆଉ କରଡ଼ଟା 2 ଦିନ ନହେଲେ ବି ତା ବାସ୍ନା ହୁଏନି। ମେନ୍ ରିଏଲ୍ ଯେଉଁ କରଡ଼ ବାସ୍ନା ନା, 2 ଦିନ ପରେ ହିଁ ବାହାରେ। ତାକୁ ପାଣି ପକେଇକି ରଖିଦେବି, ବାଦାମ ଧୋଇକି ରଖିଦେଲି, ଅଣ୍ଡା ବି ଧୋଇକି ରଖିଦେବି, ମାନେ ଏଇ କାମ ହିଁ କରିବି। ଆଉ ସେତିକି ନୁହଁ, ମୁଁ ସେ ଭିତରେ ନା ଦୁଇଥର ପୁଦିନା ହରା ଖାଇ, ମାନେ ଜୁଆଣି ଖାଇ, ମୋତେ ବିଲକୁଲ ମାନେ ଇଜି ହିଁ ଲାଗିଲାନି। ଯେମିତି ଗୋଟେ ଅନିଜି ଲାଗେ ନା ଥରେ ଥରେ, ମାନେ ଗୋଟେ କେମିତି ଚୋକ୍ ହେଲା ଭଳିଆ, ମୋତେ ସେମିତି ଲାଗିଲା। ମୁଁ ପସ୍ତେଇଲି, ମୁଁ କାହିଁ ସେ ଖାଇଲି ସେ ମାନେ କଚୋଡ଼ି। ପୁଣି ଗୋଟେ କଚୋଡ଼ି ହିଁ ଖାଇଛି ମୁଁ, ବେଶୀ ବି ଖାଇନଥିଲି, ଗୋଟେ ଖାଇଛି, ହେଲେ ବି ମୋତେ ଭଲ ଲାଗିଲାନି। ଦିନେ ଦିନେ ସେମିତି ହୁଏ। ଆଜି ସେକେଣ୍ଡ ସଟରଡ଼େ, ମୁଁ ଛୁଟି ଥିଲା, କିନ୍ତୁ ମୋ ଦେହ ଭଲ ଲାଗେ, ମୋତେ ବିଲକୁଲ କମ୍ଫର୍ଟେବୁଲ୍ ଲାଗିଲାନି, ଭଲ ହିଁ ଲାଗିଲାନି ଆଜି। ଆଜି ସନ୍ଧ୍ୟାରେ ସେମିତିରେ ବି ୱାକିଂ ଯାଇନୁ, କାହିଁକିନା ଯେଉଁ ଭାବି ସାଙ୍ଗେ ୱାକିଂ ଯାଏ ନା, ତାଙ୍କ ପୁଅର ହିଁ ବାର୍ଥଡ଼େ, ସେଇଥିପାଇଁ ସେ କହିଥିଲେ, ଭାବି ମୁଁ କାଲି ଯିବିନି। ଆଉ ଛୁଆଙ୍କର ବାର୍ଥଡ଼େ ମାନେ 15-20ଟା ଛୁଆ ହେଲା ମାନେ ରୋଷେଇବାସ କାମ ବି ରହେ ନା। ଆଉ ରିୟାକୁ କହିଥିଲେ, ମାନେ ମୋତେ ଫୋନ୍ କରିଥିଲେ ଯେଉଁ କହିଲେ, ଭାବି ରିୟାକୁ କହିବ ଆସିବ, ମୋ ପନିର କରିଦେବ, ସେ ବଢ଼ିଆ ପନିର କରୁଛି, ଆମ ଘରେ ପନିର ରୋଷେଇ କରିଦେବ। କିନ୍ତୁ ରିୟା କ'ଣ ହେଲା ନା, ରିୟାର ଏକ୍ଜାମ୍ ଏକ ତ କାଲି ଏକ୍ଜାମ୍ ଅଛି, ସେଇଥିପାଇଁ ସେ ଟିକେ ଡେରିରେ 8ଟା ବେଳକୁ ଗଲା। ଆମର ଧନିଆ ଗୁଣ୍ଡ ସରିଗଲାଣି, ଖରା ହେଉନି, ଧନିଆ ଶୁଖେଇ ହେଉନି, ସେଇଥିପାଇଁ ଆଜି ନା ଓଭେନରେ ଦେଇଦେଇଛି। ମାନେ ଅଳ୍ପ ଟେମ୍ପରେଚର୍ ନା 5-6 ମିନିଟ୍ ଲେଖାଁ ମାନେ ମଝି ମଝିରେ ଚଲେଇକିରି ଦେଲି, ତାପରେ ଗୁଣ୍ଡ କଲି। ମୁଁ ଫାର୍ଷ୍ଟ ଟାଇମ୍ ଓଭେନରେ ଦେଇଥିଲି, ନହେଲେ ଖରାରେ ହିଁ ଦିଏ। ଖରା ଦିନ ଖରାରେ ମାନେ ଗୋଟେ ଦିନ ଦେଇଦେଲେ ବି ଭଲକିରି ଗୁଣ୍ଡ ହେଇଯାଏ। ଆଜି ମୁଁ ଓଭେନରେ ଦେଇକିରି ଗୁଣ୍ଡ କରୁଛି। ଆଉ ଆଜି ସେମିତିରେ ବି ମୋତେ ଭଲ ଲାଗିଲାନି, ପେଟ ଖରାପ ମୋର। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।